ଅମ୍ବାନି ଓ ଆଦାନିଙ୍କଠାରୁ ଗରିବ ମାର୍କ ଜୁକରବର୍ଗ। ଜୁକରବର୍ଗଙ୍କ ସମ୍ପତ୍ତି 2900 କୋଟି ଡଲାର ହ୍ରାସ। ସେୟାର ମାର୍କେଟ ହ୍ରାସ ଯୋଗୁଁ କ୍ଷତି ସହିଲା ମେଟା। ବିଶ୍ୱରେ ସେୟାର ମାର୍କେଟ ଲଗାତାର ହ୍ରାସ ପାଇବାରୁ ଅରବପତିଙ୍କ ସମ୍ପତ୍ତି ଉପରେ ମଧ୍ୟ ଏହା ବଡ଼ ପ୍ରଭାବ ପକାଇଛି। ଏଥିପାଇଁ ଅରବପତିଙ୍କ ର୍ୟାଙ୍କିଂରେ ପରିବର୍ତ୍ତନ ହୋଇଛି। ଫେସବୁକ୍ର ମାଲିକାନା ରଖିଥିବା ସଂସ୍ଥା ମେଟାର ସେୟାର ମୂଲ୍ୟରେ 26% ଭଳି ବଡ଼ ଧରଣର ହ୍ରାସ ଘଟିଛି, ଯାହାଫଳରେ କମ୍ପାନୀର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ବିପୁଳ କ୍ଷତି ସହିଛନ୍ତି। ତାଙ୍କ ସମ୍ପତ୍ତି 2900 କୋଟି ଡଲାର ହ୍ରାସ ପାଇଛି। ଏତେ ସମ୍ପତ୍ତି ହରାଇବା ପରେ ସେ ଭାରତର ଦୁଇ ପ୍ରମୁଖ ଧନୀ ରିଲାଏନ୍ସର ମୁଖ୍ୟ ମୁକେଶ ଅମ୍ବାନି ଓ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଅଦାନୀଙ୍କଠାରୁ ଗରିବ ହୋଇଯାଇଛନ୍ତି। ଜୁକରବର୍ଗଙ୍କ ସମ୍ପତ୍ତି ପରିମାଣ 8480 କୋଟି ଡଲାରକୁ ହ୍ରାସ ପାଇଛି। ବିଶ୍ୱ ଧନୀ ତାଲିକାରେ ଗୌତମ ଆଦାନୀ ଓ ତାଙ୍କ ପରିବାର 9080 କୋଟି ଡଲାର ସମ୍ପତ୍ତି ସହିତ ଦଶମ ସ୍ଥାନରେ ଥିବାବେଳେ 8920 କୋଟି ଡଲାର ସମ୍ପତ୍ତି ସହିତ ମୁକେଶ ଅମ୍ବାନି 11ତମ ସ୍ଥାନରେ ରହିଛନ୍ତି। ଟେସ୍ଲାର ସିଇଓ ଏଲନ୍ ମସ୍କ ସର୍ବାଧିକ 23,230 କୋଟି ଡଲାର ସମ୍ପତ୍ତି ସହ ପ୍ରଥମ ସ୍ଥାନରେ ଥିବାବେଳେ ଫ୍ରାନ୍ସର ଲକ୍ଜରୀ ବ୍ରାଣ୍ଡ ଏଲଭିଏମ୍ଏଚ୍ର ମୁଖ୍ୟ ବର୍ନାର୍ଡ ଆର୍ନଲ୍ଟଙ୍କ ସମ୍ପତ୍ତି ପରିମାଣ 19,050 କୋଟି ଡଲାର ରହିଛି। ସେ ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆମାଜନର ଜେଫ୍ ବେଜୋସ୍ 16,480 କୋଟି ଡଲାରର ସମ୍ପତ୍ତି ମାଲିକ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଆମେରିକା କର୍ପୋରେଟ୍ ଇତିହାସରେ ଚମତ୍କାର ଘଟଣା ଘଟିଛି। ଗୋଟିଏ ଦିନରେ ଜୁକରବର୍ଗ ସର୍ବାଧିକ କ୍ଷତି ସହିଥିବା ବେଳେ ବେଜୋସ୍ ଗୋଟିଏ ଦିନରେ ନିଜ ସମ୍ପତ୍ତିର ରେକର୍ଡ ବୃଦ୍ଧି କରିଛନ୍ତି। Bureau report, Rising Odisha.